ମା, କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
କଟକ ମାହାଙ୍ଗା ବ୍ରାହ୍ମଣ ମଣିଜରୀ ଗାଁ।
ନାଁଟି ମା?
ପ୍ରବାସିନୀ ମଙ୍ଗରାଜ।
ମା, କ'ଣ ରହିଛି ଅନୁଭୂତି?
ବହୁତ କିଛି ମୋ ଜୀବନରେ ଅଛି। କାଳିଆ ଠାକୁର ମୋ ଗୁହାରି ଶୁଣିଛନ୍ତି। 2025ରେ ମୋ ସ୍ୱାମୀକୁ ଷ୍ଟ୍ରୋକ୍, ବ୍ରେନ୍ ପାରାଲାଇସିସ୍ ହେଇଗଲା। ଠାକୁରଙ୍କୁ ଡାକିକିରି ବହୁତ କଷ୍ଟରେ, କିନ୍ତୁ ଠାକୁରେ ମୋତେ ପୁଅ ଦେଇନାହାନ୍ତି। ପୁତୁରା 2 ଜଣ, ଝିଅ 3 ଜଣ ଭାଇଙ୍କର ଅଛନ୍ତି, ମୋର ଗୋଟିଏ ଝିଅ। ବହୁତ କଷ୍ଟ କରିକିରି ସେମାନେ ମୋ ସ୍ୱାମୀକୁ 6 ମାସରେ ଠିଆ କରେଇଦେଲେ। ଆଉ ମୁଁ ଠାକୁରଙ୍କୁ ଡାକିଛି, ଆଣି 22 ବାଇଶରେ ଗଡ଼େଇବି, ଭୋଗ ଲାଗି କରିବି, କିନ୍ତୁ ଭିଡ଼ରେ ଆଣିପାରୁନି। ତାଙ୍କୁ ଗାଡ଼ି ରିଜର୍ଭ କରି ନେଇକି ଆସିବି, କିନ୍ତୁ ବହୁତ କଷ୍ଟ ମୋତେ। ସେଇ 6 ମାସ ହେଇଛି। ଆଜି ବି ମାନେ 30 ବର୍ଷ ହେଲା ମୋ ସ୍ୱାମୀଙ୍କର ମୋର ଆସୁଥିଲୁ ବାହୁଡ଼ା ଯାତ୍ରାରେ, କିନ୍ତୁ 2 ବର୍ଷ ହେଲା ମୋ ସ୍ୱାମୀ ଆସିପାରୁନାହାନ୍ତି। ମୁଁ କିନ୍ତୁ ଆସି ଏକାଦଶୀରେ ନଡ଼ିଆ ବାଡ଼ଉଛି ରଥରେ, କିନ୍ତୁ ସେଇଟା ମୋତେ ବହୁତ ଦୁଃଖଦାୟକ ଲାଗୁଛି। ଆଜି ମୋ ନାତି, ସାନ ନାତି କହିଲା, ମା ତୁ ଅନୁଭୂତି କହୁଛୁ ଆଉ ମୁଁ ଦେଖିପାରୁନି ତୋତେ, ତୁ କେତେବେଳେ କହିବୁ ମୁଁ ଟିକେ ଦେଖିବି, ମୋତେ ଫୋନ୍ କରି ଜଣେଇବୁ। ଆଜି ମୁଁ ଭାବୁଛି ମୋ ସାନ ନାତି ମୋତେ ଦେଖୁଥିବ। ଜୟ ଜଗନ୍ନାଥ, ତାଙ୍କୁ ଟିକେ ଭଲରେ ରଖନ୍ତୁ।
ଭକ୍ତ ସବୁବେଳେ ମହାପ୍ରଭୁଙ୍କର ପାଖରେ ରହିଥାନ୍ତି ଆଉ ମହାପ୍ରଭୁଙ୍କ ଅନୁଭବକୁ କରିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ସବୁବେଳେ ମହାପ୍ରଭୁ, କାହିଁକି ନା ମହାପ୍ରଭୁଙ୍କୁ ଯିଏ ଡାକନ୍ତି ସର୍ବକଷ୍ଟ ଲାଘବ ତାଙ୍କର ହିଁ ହେଇଥାଏ। ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କୁ ହିଁ ସ୍ମରଣା କରିଥାନ୍ତି। ସେ ଭକ୍ତ ଭଗବାନଙ୍କର ଅପୂର୍ବ କଥା ଅନୁଭୂତିରେ ଝୁମୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ।